ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ବାରଟା ଶୁକ୍ରବାର ଅଛି ଆଉ ପାଗଟା ବି ବହୁତ ବଢ଼ିଆ ହେଇଛି, ଯେମିତି ହେଲେ ନନଭେଜ୍ ତ ବନିବ ହିଁ ବନିବ। ସେଥିପାଇଁ ମାଛ ବେସର ବନେଇବା। ମାଛ ବେସର ସାଙ୍ଗକୁ ଭାତ ତ ପୁରା ଜମିଯିବ। ସେଥିପାଇଁ ପ୍ରଥମେ ପିଆଜ, ରସୁଣ, ଜିରା, ସୋରିଷର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ କଡ଼େଇ ବସାଇ ମାଛ ଗୁଡ଼ିକୁ ସବୁ ଛାଣି ନେବା। ମାଛ ଛାଣି ସାରିଲା ପରେ ସେହି ତେଲରେ ବିଲାତି, ଭୃଷଙ୍ଗ ପତ୍ରଟା ପକାଇ କଷିଦେବା। ତାପରେ ବାଟି ରଖିଥିବା ମସଲାକୁ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଟିକେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଟିକେ ଉପରୁ ଟିକେ ସୋରିଷ ତେଲ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ପାଣି ଦେଇ ଘୋଡ଼େଇ ଦେବା। ପୁଣି ଟିକେ କିଛି ସମୟ ପରେ ଲିଡ଼୍ ଖୋଲି ଦେଖିବେ ଯେ ଟିକେ ମସଲା ବହୁତ ବଢ଼ିଆ ଟେକ୍ସଚର୍ ଆସିଯାଇଛି। ତାପରେ ଆଉ ଟିକେ ପାଣି ଦେଇ ଦେଇକି ଟିକେ ଆମ୍ବୁଲ ପକାଇଦେବା, କାରଣ ଯେହେତୁ ସୋରିଷ ବଟା ଟିକେ ଖଟା ଲାଗିଲେ ଭଲ ଲାଗିବନି। ତାପରେ ପୁଣି ଘୋଡ଼େଇ ଦେବା। ପାଣି ଫୁଟି ଆସିଲା ବେଳକୁ ମାଛ ପକାଇକି ଘାଣ୍ଟି ଦେବା। ତାପରେ ଟିକେ ଧନିଆ ପତ୍ର କାଟି ରଖିଥିବା ପକାଇଦେବା। ତାପରେ ଭାତ ସହିତ ଗରମା ଗରମ ମାଛ ତରକାରୀ ଆଉ ଭାତ, ଉଫ୍ କି ସୁନ୍ଦର!